ଝାଲ ଫିଟଲା ଗା? ଦେଖ ତ। Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଦୀକ୍ଷାକେ ଭଲ୍ ନାଇଁ ଲାଗବାର୍ ଆଜି, ଟିକେ ଥଣ୍ଡା ଥଣ୍ଡା ହେଇଛେ। କାଣା ମୁହଁ ଦେଖାମି, ମୁହଁ ନି ଧୋଇବାର୍ ତେଲ୍ ସେ ଆରୁ ତ ଏଟା ଶୁଇଛେ ତେଲ୍, 9 ବାଜିଲାନ। ଆରୁ ଟଣ୍ଟି ଚିଉଛେ ବୋଲୁଥିଲା, ବହୁତ ଥଣ୍ଡା ହେଇଛେ, କେତନି ଏଦେ ଥଣ୍ଡା ହେଇଛେ। ଆର୍ ଆଜ୍ଞା ବି ସ୍କୁଲ ପଲାଲେନ, ଆରୁ ମୁଇଁ ଏଇଟା ଗାଧି ଗୁଧା କରି ପଲେଇ ଆସିଲିନ। କାଲ୍କେ ଯେ ସକାଳ ପାଇଲେ ଗୁରୁବାର, ମଗଶିର ମାସର ପହେଲା ଗୁରୁବାର। ମହାପୁରୁ ସାମାନ ହେନ୍ତା ମଜାମୁଜି କାଣା କାଣା ଅଛି, ଆରୁ ରନ୍ଧା ଘର ଟିକେ ଭଲ୍ କରି ସଫା ସୁତରା ଟିକେ କର୍ମି। ତ ସେଟା ରାନ୍ଧି ସାରିଲେ କରିଦେମି ନ। ଆରୁ ଦୀକ୍ଷାରେ ଉଠରେ, ବ୍ରସ୍ କରବୁ ଚାଲ। ସେଦିନ ନାସ୍ତା ନିକି ପଲେଇ ଗଲୁ, ମୁଇଁ କହିଲି ସ୍କାର୍ଫ ଗୁଟେ ଧର୍ ଆର୍ ମୁଡ଼େ ଭିଡ଼ି ଥା ବୋଇଲି, ଥଣ୍ଡା ଥଣ୍ଡି ପବନ ବାଇବା ବୋଇଲି। ଯେନ୍ କହୁଥିଲି ଗଲା ବ୍ଲଗ୍ରେ ଯେ ମୋତେ ବହୁତ ଥଣ୍ଡା ହେଇଯାଇଛି ବୋଲିକିରି, ଭଲ୍ ନାଇଁ ଲାଗ୍ବାର୍ ଯେନ୍ ବୋଲୁଥିଲି, ମୋତେ ବି ପବନ ପିଟି ଦେଇଥିଲା। ତ ଇତାକେ ବି ପବନ ବହୁତ ବାଜିଛି ବେଲେ ଏତ୍କି ଦିନୁ ଏଟା ଟଣ୍ଟି ଚିଉଛି ଟଣ୍ଟି ଚିଉଛି ବୋଲଛି। ବେଲେ ତାର୍ ଆର ଦିନେ ସକାଲେ ବେଲା ମୋର୍ ଟଣ୍ଟି ଚିଉଛି ଟିକେ ଟିକେ ବୋଇଲା, ଥଣ୍ଡା ବହୁତ ହେଇଯାଇଛି। ରାତିକା ତାହାକେ ସେଟ୍ରିଜିନ୍ ଦେଇଥିଲି, ଆରୁ ଖାଇଲା ପରେ ଫେନ୍ ଆଣ୍ଟିବାୟୋଟିକ୍ ଦେଇଛେ। ଭିକ୍ସ ଲଗେଇଦେଲି, ଗରମ ପାଏନ୍ ତାର୍ ବାପା କରିଦେଲେ, ବୋତଲ ଗୁଟେ ଥି ଭରିକିରି ଫେନ୍ ସେକି ହେଲା ନିଜେ ନିଜେ ନ। ଆର୍ ରାତି ଶୁଇ ପଡ଼ଲା। ଆର୍ ଇହାଦେ ବୋଲଛି ସ୍କୁଲ ଯିମି ବୋଲୁଥିଲା, ତ ମୁଇଁ ଆଜି ନି ଯା ବୋଇଲି, ତାର୍ ବାପା ବି ନି ଯା ବୋଇଲେ। ସେ ଯିବାର୍ ଲାଗି ଉଠି ବସି ଯାଉଥିଲା, ନାଇଁ ମୁଇଁ ଯିମି ମୁଇଁ ଯିମି ବୋଲୁଥିଲା। ତ ମୁଇଁ କହିଲି ଦିନେ ରେଷ୍ଟ ନେଇଯା ବୋଇଲି, ତ ହେଟା ନି ଯାଇନ, ନାହେଲେ ସେ ଯିମି ବୋଲୁଥିଲା ଆର୍ ଜିଦି କରୁଥିଲା। ଆରୁ ଆଜ୍ଞା ସ୍କୁଲରେ କାମ୍ ଅଛେ, ତ ଆଜି 8:30 ବଜେ ଆଡ଼େ, ନାଇଁ 8:15 ଆଡ଼େ ଘରୁ ପଲେଇ ଯାଇଥିଲି ନ। ଲକ୍ଷ୍ମୀ ପୂଜା ଲାଗି କାଣା କାଣା ଘିନା ବିକା ଟିକେ ବି ଅଛେ ତେଲ୍, ଯେନ୍ଟାକି ଆମର୍ ଛିଆଁ ଟୁଆଁ ହେଇଥିସି କିନି, ନୁନ୍ ହଲ୍ଦି ସବୁ ଥିସି, ତ ସବୁ ନୂଆଟା ଅନେକ କରାମି। ତ ପହେଲା ତ ଯାଏସୁଁ ଟିଫିନ୍ ପତର୍ ଟିକେ କରିଦେମା, ଫ୍ରିଜ୍ ବି ଟିକେ ସଫା କର୍ମି। ହଁ, ଫ୍ରିଜ୍ ସଫା କର୍ମି, ଗ୍ରାଇଣ୍ଡର୍ ସଫା କର୍ମି, ତାର୍ପରେ ଯେ ରନ୍ଧା ଘର୍ ସଫା କର୍ମି, ଇଟା ସବୁ ରାନ୍ଧି ସାରିଲେ କର୍ମି। ଘାଟବାର୍ ଥି ନମୁନି ହେ। ଏ ନୁକସାନ କରବାର୍ ଥି ବୋଲେ ଏକ ନମ୍ବର ନ।
ସବୁଥିନ୍ ଏକ ନମ୍ବର।
ହେଲୋ ହାଏ କଲୁ ନା, ହେଲୋ ହାଏ କଲୁ ନା।
ଗୁଡ୍ ମର୍ଣ୍ଣିଂ। ଆର୍ ମୁଇଁ ସବୁଥିନ୍ କାଣା ବୋଲସନ୍ କି ହାରା ଗଲା ଏକ ନମ୍ବର ନ।
କେନ୍ଥି? ପାଠର ଛଡ଼ା?
ନାଇଁ, ସବୁଥିନ୍।
ସବୁଥି ଏକ ନମ୍ବର। ଚଣ୍ଡୀ ଥି?
ନାଇଁ, ଗୁଟେ ଦୁଇଟା ତିନ୍ ଛାଡ଼ିକରି ସବୁଥିନ୍।
ପାଠ ଥି ଛାଡ଼ିକରି?
ନାଇଁ।
ସେ ଗୁଟେ ଦୁଇଟା ଭିତରେ ପାଠ ଅଛି କାଁ ବୋଲଛେ?
ନାଇଁ, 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 ନୋ।
ଠିକ୍ ଅଛି, ହେଇଗଲା ନା ଏଟା ଗରମା ଗରମ।
गरमा गरम मैगी,
गरमा गरम खाना।
मम्मी ने बनाया, बड़ा मजा आया।
ତ ଏଇଟା ଦେଖୁନ୍, ଦୀକ୍ଷା ନେଲାନ, ଆରୁ ମୁଇଁ ଏଇଟା ମ୍ୟାଗି ଆରୁ ଭୁଜା ନଉଛେ। ଏତ୍କି ମ୍ୟାଗି ଥି ମୋର୍ ପେଟ୍ ନି ପୁରେ କିନି, ହେଥିଲାଗି ଭୁଜା ଦିଟା ସାଙ୍ଗେ ଖାଇସି। ନାକ୍ ବୋହି ଯାଉଛେ ଦୀକ୍ଷାର, ପୁରା ବସି ନି ପାରବାର୍। କହୁଛେ କିନି ଯେ ମା ଗୋ, ସ୍କୁଲ ଯାଇଥିଲେ କେନ୍ତା କରିଥିଲି ଗୋ, ନାକ୍ ବୋହି ଯାଉଛି ଯେ ବୋଲଛେ। ଇହାଦେ ଦୀକ୍ଷାର ନାକ୍ ବୋହି ଯାଉଛି। କପଡ଼ା ଗୋଟେ ଦେଇ ବୁଝୁଛି। ଏଟା ନେସେଲର ବନା ହେଇଛେ, ନାକ୍ ଚୁଟି ହଉଥିଲା ଯେ କାଲି।
ଏଇଟା ସେ ଅଟକ।
ନାଇଁ, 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 ଏଟାକେ ସବୁବେଲେ ଖେଲବାର ଜିନିଷ ନାଇଁ ସେଟା। ଇନଫେକ୍ସନ୍ ହେବା ନା, ଏଥିରେ ନାକେ ପଶା ହଉଛେ। ନାଇଁ, ନାଇଁ। ଦେଖଲୁ ତ, କପଡ଼ା ଆନ, କପଡ଼ା ଆନ, କପଡ଼ା ଆନ। ଅଛି। ଆରୁ ଫ୍ରେଣ୍ଡସ୍ ମାନେ, ଦୀକ୍ଷାର ହାଲତ ଦେଖୁନ୍, ଇହାଦେ ଟେମ୍ପରେଚର୍ ଅଛେ ଇଟା। ତ ଭାତ ଗରସେ, ଡାଲମା ଟିକେ ବାଗିର୍ ଆରୁ ଭଜା ଟିକେ ଆନିଛେଁ, ଶାଗ୍ ନି ଆନି, ନି ଖାଏ ବୋଲିକିରି ନି ଆନବାର୍। ଆର୍ ଇଟା ଖୁଏଇ ଦଉଛେଁ ମୁଇଁ। ଆର୍ ଖଟେ ଖୁଅଉଛେ ନି ବୋଲବେ ନ ଆପଣମାନେ, ଜଣେ ଜଣେ କହେସନ୍ ବୋଲୁନ୍ ତ, ସବେ ନି କହନ୍। ଆର୍ ବହୁତ ଜର୍ ଅଛେ ଇହାଦେ, ତ ମେଡ଼ିସିନ୍ ଦେଇଦେମି ଏଇଟା ଖୁଏଇ ଦେଇକରି। ତ ଏଇଟା ଦୁଇ ଗରସା ଖାଇଲାନ, ଖୁଏଇ ଦେସି, ମେଡ଼ିସିନ୍ ଦେମି। ନି ଖେଇପାରେ, ବାନ୍ତି ବାନ୍ତି ଲାଗୁଛେ ବୋଇଲା। ଆର୍ ଏଇଟା କାଢ଼ା ଦେଇଥିଲି, ପିଇଥିଲା। ଦେ କପ୍ ଦେ, ଇଆଡ଼େ ରଖିଦେମା ଦେ। ଏଥି ଦେଇଦେ। ଏଥି କାଢ଼ା ଏଇଟା ବନେଇକରି ଦେଇଥିଲି ଦୀକ୍ଷାକେ, ମହୁ ଆରୁ ଗୋଟେ ହେନ୍ତା ମେଡ଼ିସିନଟେ ଅଛି, କାଢ଼ା ବନେଇକରି ଦେଇଥିଲି, ପିଇଥିଲା। ଆରୁ ମେଡ଼ିସିନ ଦେଇଦେସି ଇହାଦେ।
ଗରମ।
ଗରମ ପାନି ବେଶୀ ବେଶୀ ଗରମ ନାଇଁ ନ, ଥଣ୍ଡା ହେଲାନ। କାଢ଼ା ପିଇଲା ପରେ ଟିକେ କମିଥିଲା। ଏଇଟା କାଲି ରାତି ଗୋଟେ ଖାଇଥିଲା ଆଣ୍ଟିବାୟୋଟିକ୍। ଜର ଅଛି ତ ଏଇଟା ଗୋଟେ ଖାଇଦି ପହିଲା। ପାରାସିଟାମଲ୍ ଖାଇବୁ, ଜର ତ ଅଛି ନା। ଇହାଦେ ବାଜିଲାନ ଏଟା 1:20। ଆଜ୍ଞା ବି ଆସିଥିବେ ନ, ଆସିଲେ ଖାଇ ଖୁଆ ଦେମନ। କାଁ କରବି ବାପା, ତାଙ୍କର କାମ ଅଛି ସ୍କୁଲରେ।
ବନ୍ଦ କର ପହଲା, ବନ୍ଦ କର।
ନାଇଁ ନାଇଁ, ନି ଫୋନ୍ କର, କାମ ଥିବା ରହିବେ କେଁ ନି?
ଅଛି ମା, ଆବାର ଲାଗି ନି କହିବାର, ବନ୍ଦ କର ଦେଖିକରି।
ଦୀକ୍ଷାର ଜର୍ ଇହାଦେ କେତନି କେତେ ଅଛେ। ଜର୍ ହେଲେ ଛୁଆମାନେ ଦେଖିବେ ଗୁର୍ଦୁ କଥା କହେସନ୍, ପେଚେର୍ ପେଚେର୍ ହଉଥିସନ୍। ଦୀକ୍ଷା ବି ହେନ୍ତା ହଉଛି ଏଇଟା। ହଁ, ବହୁତ ଟେମ୍ପରେଚର୍ ଅଛି ଇହାଦେ, ବହୁତ ବେଲେ ବହୁତ ଅଛି। ଗୁର୍ଦୁ କଥା କହୁଛି। ଶୋଇ ପଡ଼ନ ସୁନା।
क्या करूँ मैं, क्या करूँ मैं, क्या करूँ?
ଜର୍ ବହୁତ ବେଲେ ବହୁତ ଅଛି, ବହୁତ ଟେମ୍ପରେଚର୍ ଅଛି। ମୁଡ଼େ ଓଦା କପଡ଼ା ଦେମା।
ନା, ଥଣ୍ଡା ଲାଗବା।
ଉଢ଼ି ଦିନ ଭଲ କରି ଝାଲ ଦେଇଦେବା। ଦୀକ୍ଷାକେ ଇହାଦେ ବହୁତ ଜର୍ ଅଛି। ଆର୍ ଇହାଦେ ଏଇଟା ଚମକି ପଡ଼ଲା, ଶୋଇଥିଲାନ ଆରୁ ଚମକି ପଡ଼ଲା। ଆରୁ ବହୁତ ବେଲେ ବହୁତ ଜର୍ ଅଛି। ଝାଲ ଦେଲା ରେ ନନି, ଏଁ ଏ ନନି, ଝାଲ ଫିଟଲା ଗା? ଏଁ, ଦେଖ ତ, ଝାଲ ହଉଛି ସୁନା। ଝାଲ କମଲା ଯଦି ଏଟା ହେନ୍ତା ଲାଗଲା, ବହୁତ ଝାଲ ହେଇଗଲା ରେ। ଆରେ ଇହାଦେ ଏଇଟା ଡିନରର ତିଆରି ଚାଲିଛେ। ଦୀକ୍ଷାର ଜର୍ ଟିକେ କମିଛେ ଇହାଦେ। ଆରୁ ଏତେ ଜର୍ ହେଇଯାଇଥିଲା ଯେ କହେମି ଖାଇ ପିଇ ସାରସୁଁ। ଆରୁ ଏଟା ଚକେଲ କରିଦଉଛେଁ ଦୀକ୍ଷାର ଲାଗି, ଦେଖୁନ୍। ଆରୁ ଡାଲମା ଅଛି, ଆଜ୍ଞା ବି ଖାଇ ବସିଛନ୍। ଦୀକ୍ଷା ଏଟା ଡାଲମା ଆର୍ ଚକେଲ ଖାଇବା। ତାର୍ ସାଙ୍ଗେ ମୁଇଁ ଦେଇଛେଁ ପାପଡ଼ ଟିକେ, ଟିକେ ଟିକେ ଭଲ୍ ଲାଗ୍ବା ବୋଲିକିରି ପାପଡ଼ ପୁଡ଼େଇ ଦେଇଛେଁ। ଆରୁ ଇହାଦେ ଏଇଟା ଖାଇସାରିଲେ କିନି ଫେନ୍ ଚୁଲ୍ହା ଚୁଲ୍ହି ସଫା ସୁତରା କର୍ମି। କାଲିକେ ଫେନ୍ ସକାଳ ପାଇଲେ ଗୁରୁବାର। ସିଙ୍କକେ ବି ଭଲ୍ କରି ଏଟା ଧୁଇ ଧୁଆ ଦେଇଛେଁ, ମାଜିଦେଲି। ଗ୍ୟାସ୍ ଚୁଲା ଚୁଲି ପୁଛି ପୁଛା ଦେଲିନ, ମାଜିଦେଲିନ। ଇ ଜାଗା ସବୁ କ୍ଲିନ୍ କରିଦେଲିନ, ବାଲ୍ଟିନ୍ ବି ମାଜିଦେଲି। କରିକିନା ସବୁ ସେଟ୍ କରି ରଖିଦେଇଛେଁ। ଆରୁ ଇହାଦେ ବାଜିଗଲାନ ଦେଖୁନ୍, 11 ବାଜବା ଆର୍ 15 ମିନିଟ୍ ଅଛି। ଇହାଦେ ମୁଇଁ ଏଇଟା କାମ ସାରିଲି। ପାଏନ୍ ଚିତ୍ରି ଚୁତ୍ରା କରି ଉଦା ହେଇଯାଏସି ହେନେ ବାସନ ମାଜିଲେ। ବାହାରେ ମୁଇଁ ନି ମାଜିନ, ଏନେ ସିଙ୍କରେ ମାଜିଦେଲିନ ଖାଇଲାଟା ଯେତେ। ଆରୁ ଦୀକ୍ଷାକେ ହେଟା ଜର୍ ହଉଥିଲା ଯେନ୍ କହୁଥିଲି, କହେମି ବୋଲୁଥିଲି, ଜର୍ ହେଟା ମେଡ଼ିସିନ୍ ତ ଦେଲି। ତାର୍ ପରେ କାଣା ହେଇଛି, ସେ ଶୁଇଛି ହେଲା, ଶୁଇଛି ଆର୍ ହେଟା ଚମକି ପଡ଼ିଛି। ଚମକି ପଡ଼ଲା, ମୁଇଁ ଦେଖୁଛେଁ ଚମକି ପଡ଼ଲା। ତାର୍ପରେ ମା ବଏଲା। ତାପରେ ମୁଇଁ ଭାବିଲି ଏନ୍ତା ନର୍ମାଲ୍ ଚମକିଗଲା, ଫେନ୍ ଶୋଇବା ଭାବିଲି। ତାପରେ କାନ୍ଦି ପକାଲା ଆର୍ କହେଲା କିନି ଯେ ମା, ଆର୍ ମୁଇଁ ଖାଇରେ ପଡ଼ିଗଲି, ମୁଇଁ ଖାଇରେ ପଡ଼ିଗଲି ବୋଲଛେ, ଭରମୁଥିଲା କିନି। ତ ଜର୍ ବି ବହୁତ ହଉଥିଲା, କେତନି କେତେ ଟେମ୍ପରେଚର୍ ଥିଲା। ଖାଇରେ ପଡ଼ିଗଲି ବୋଲଛେ ମତେ। ନାଇଁ ସୁନା ଅଛୁ, ମୁଇଁ ଧରିଛେଁ ତୋତେ, ମୋର୍ ପାଶେ ଅଛୁ, ନି ପଡ଼ି। ନାଇଁ ଗୋ ମା, ମୁଇଁ ଖାଇରେ ପଡ଼ିଗଲି, ଖାଇରେ ପଡ଼ିଗଲି ବୋଇଲା। ତ ପୁରା ମତେ କେନ୍ତା ଲାଗିଗଲା ହେଇଛନି। ଆଜ୍ଞା ବି ନି ଆସିଥି ତାଲ୍ ସ୍କୁଲରୁ। କାନ୍ଦିଦେଲା ଯେ କାନ୍ଦିଦେଲା ଯେ କେତନି କେତେ। ତାପରେ ଏତ୍କେ ବୁଝାଲି। ଆରୁ ୱେଡ଼ନେସଡେ ଦିନେ ଆସ୍ଥା ଫୋନ୍ କରସି କିନି, ତ ମୁଇଁ କହିଲି କିନି ଯେ ଆଜି ଆସ୍ଥା ଫୋନ୍ ତାହାକେ କଥାକେ ଅଲଗା ଆଡ଼େ ନେବାର୍ ଲାଗି ପାସରିବା ବୋଲିକରି ସେ ଭର୍ମିଲାଟା କାନ୍ଦୁଥା କିନି। ତ ମୁଇଁ ବୋଇଲି କିନି, ଆସ୍ଥା ଦିଦି, ଆଜି ଫୋନ୍ କରବାର୍ ଅଛି, ତୋର୍ ଜରର୍ କଥା କହେମି ଭାଲି ଜର୍ ଆଣୁଥିଲା ବୋଲିକରି ବୋଇଲି। ତ ନାଇଁ ମାନି କହେବ ଦିଦିକେ। ଫେନ୍ ବୋଇଲା, ନାଇଁ ନାଇଁ, କହିଦେବ, ମତେ ଲୁକାସ ବଲସି ଆର୍ ସବୁ କଥା କହେସି, ଆର୍ ଜର୍ ତ ଆନଲେ ନି କହ ବଲସି, କହିଦେବ ବୋଇଲା। ନାଇଁ ଗୋ ମା, କହିଦେବ ଦିଦିକେ ବୋଇଲା। ହେଁ, ତାପରେ ଆଜ୍ଞା ନି ଆସିଥି ତାହେଲେ ହେତେବେଲେ ତ ତାପରେ ଭୁର୍ତଉଥିଲି। ଫେନ୍ ବୋଇଲି କିନି ତୋର୍ ବାପା ଆସିଲେ ଫେନ୍ ଯଦି କହିଦେମି ବେଲେ ଦୀକ୍ଷା ଏନ୍ତା କାନ୍ଦୁଥିଲା ବେଲେ ଫେନ୍ ତୋର୍ ବାପାକେ ବି ଭଲ୍ ନି ଲାଗେ ବୋଇଲି। ଏନ୍ତା ଏତ୍କେ ଚୁପ୍ ପଡ଼ଲା ଆରୁ ନି କାନ୍ଦନ ଆର୍ ମୋର୍ ସାଙ୍ଗେ କଥା ହ, ମତେ ବି ଭଲ୍ ଲାଗ୍ବା ବୋଇଲି। ଯେନ୍ତା ଠିକ୍ ଏତ୍କେ ଆଜ୍ଞା ବି ଆସିଲେ। ଆରୁ ଏଟା ଏତ୍କେ କଥାବାର୍ତ୍ତା ହେଲା। ଭରମ୍ ନାଇଁ ଥିଲା ତାହେଲେ ସେଥିର୍ଲାଗି ସେ କାନ୍ଦି ପକଉଥିଲା ମୁଇଁ ପଡ଼ିଗଲି ବୋଲିକରି। ତାପରେ ଝାଲ ଯେ ଝାଲ ଯେ ଝାଲ ଯେ କେତନି ଏତି ଦେଲା। ପାରାସିଟାମଲ୍ ଖାଇଥିଲା ନା, 45 ମିନିଟ୍ ହଁ, 45 ମିନିଟ୍ ଯାକ ହେଇଯାଇଥିଲାନ, ଘଣ୍ଟେ 45 ମିନିଟ୍, ଘଣ୍ଟେ ହେଇଯାଇଥିଲାନ ସେ ମେଡ଼ିସିନ୍ ତ ବୋଇଲେ ସେଥିଲାଗି ଝାଲ ବି ତାପରେ ବହୁତଟେ ଦେଲା, କମ୍ପି ବି ଦେଇଦେଲା। ଚାପି ଚୁପା ଦେଇଥିଲି କମଲ ଉଢ଼ି କରି, ଆରୁ ଏତ୍କେ ଝାଲ ଝାଲ ଦେଇଦେଲା, କେତନି କେତେ ଝାଲ ଦେଇଦେଲା। ଇହାଦେ ହେଟା ଚକେଲ କରିଦେଲି, ଚକେଲ ଖାଇଛି। ଆରୁ ଆଣ୍ଟିବାୟୋଟିକ୍ ଆଉ ଗୋଟେ ଖାଇଲା। ଆଉ ଜର୍ ନାଇଁନ ଯେହେତୁ ପାରାସିଟାମଲ୍ ନାଇଁ ଦେଇ, ବାକି କାଣା, ହଁ, ଲିଭୋସେଟ୍ରିଜିନ୍ ଦେଇଥିଲି ଖାଇବାର୍ ଆଗରୁ। କଲେ କଲେ କଥା ହଉଛେ କାଏଁଥିଲାଗି ଦେଖୁନ୍, 11 ବାଜି ଆଇଲାନ, 15 ମିନିଟ୍ ଅଛି। ଆର୍ ଆଜ୍ଞା ବି ଶୋଇ ପଡ଼ଲିନ, ଦୀକ୍ଷା ବି ଶୋଇ ପଡ଼ଲାନ। ମୁଇଁ ଇହାଦେ ଏଇଟା ମୋର୍ କାମ୍ ସାରିଲି। ଆରୁ ସକାଲୁ ଉଠିଲେ ସେରମେ କାମ୍ ଅଛି ତେଲ୍, ସକାଲୁ ପାଇଲେ ଗୁରୁବାର। ତ ଯେତେ ହେବା କାଲ୍କେ ଫେନ୍ ଭିଡ଼ିଓ ବନାଲେ ସେୟାର କରମି, ଯେତ୍କି ବି ବନାମି ସେୟାର କରମି, ଚେଷ୍ଟା କରମି ଭିଡ଼ିଓ ବନାବାର୍ ଲାଗି। ବାକି ଦୀକ୍ଷାକେ ଆର୍ ଜର୍ ନି ହଉନ, ଆରୁ ଘରେ ଜରେ ଦୁଃଖେ ଗୁଟେ ପଡ଼ିଥିଲେ ବହୁତ ଟେନସନ୍ ଲାଗ୍ସି। ତ ଏନ୍ତା ଚାଲିଛେ। ତ ମୁଇଁ ବି ଟାୟାର୍ଡ଼ ହେଇଗଲିନ ବହୁତଟେ, ଆରୁ କେତେ କଥା ହେମି ହେଲେ। ଆରୁ ଚାଲିଛେ ଏନ୍ତା କରି ଲାଇଫ୍ଟା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆରୁ ଆଜିର ବ୍ଲଗ୍ କାଣା ଭଲ୍ ଲାଗଲା ବୋଲମି, ଏନ୍ତା ତ ଜର୍ ତପ୍ ଥି ଚାଲିଛେ। ଆରୁ ଠିକ୍ ଅଛେ, ରହୁଛେ, ଆରୁ ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲ୍ ତକ୍ ଲାଗି ବାଏ ବାଏ।